ଭାଇ ବାହାରିଆ ରହୁନି ପଇସା ଭାଇ।
ପଛରୁ ଗୋଟେ ବଡ଼ ଗାଡ଼ି ହର୍ନ ଦଉଛି, ତାକୁ ଛାଡ଼ିଦିଅ ଭାଇ।
20, ସେଟା 40 ନା ମିଠା ସେଇଟା ହବ ବୋଧେ।
ସୋ ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ମୁଁ କୁନାଲ ଆପଣମାନଙ୍କୁ ପୁଣି ଥରେ ନେଇ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଲବୋବଲ୍ ଓଡିଆଟୋକାକୁ। ସୋ ଗାଇଜ୍, ଆପଣମାନଙ୍କ ମାଇଣ୍ଡରେ ବି ଥିବ ବ୍ଲଗ୍ସ କ'ଣ ପାଇଁ ଆସୁନଥିଲା, କାହିଁକି ନା ମୋର ଟିକେ ଗୋଟେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ପ୍ରୋବ୍ଲେମ୍ ଇନ୍ ଦ ସେନ୍ସ ମୋର ଟିକେ ଆକ୍ସିଡେଣ୍ଟ, ଛୋଟ ଆକ୍ସିଡେଣ୍ଟଟେ ହେଇଯାଇଥିଲା, ଯାହା ପାଇଁ ମୁଁ କ୍ୟାମେରା ବି ହୋଲ୍ଡ କରିପାରୁନଥିଲି। ତ ସେଇ ପାଇଁ ମୁଁ ବ୍ଲଗ୍ ଆଣିପାରୁନଥିଲି। ତ ଆଜିକା ବ୍ଲଗ୍ରେ ମୁଁ ଏବେ ସକାଳୁ ସକାଳୁ ଉଠିଛି। ଏବେ ଟାଇମ୍ ଅଲମୋଷ୍ଟ 7ଟା ହେବାକୁ ଆସୁଛି। ତ ମୁଁ ଏବେ ସକାଳୁ ସକାଳୁ ବାହାରି ମାର୍କେଟ ବୁଲିବାକୁ। ଆପଣମାନେ ଦେଖିପାରୁଥିବେ, ଏବେ ଆମର ସମସ୍ତଙ୍କ ପ୍ରିୟ ସାଇବ ଭାଇ ଆସିଯାଇଛନ୍ତି ମୋତେ ସକାଳୁ ସକାଳୁ ପିକ୍ କରିବା ପାଇଁ। ସକାଳୁ ସକାଳୁ ପୁରା ଫ୍ରେଶ ଆର୍ଲି ମର୍ଣ୍ଣିଂରେ ଆପଣ ତା ସହିତ ଏବେ ସୂର୍ଯ୍ୟ ଉଦୟ ହଉଛି। ଉଦୟ ମିନ୍ସ ରାଇଜ୍ ନା? ମୁଁ ଠିକ ଅଛି ନା ଭୁଲ କହୁଛି ଭାଇ? ସୂର୍ଯ୍ୟ ଉଦୟ ହଉଛି ମାନେ ଉଠୁଛି ନା ଶୋଉଛି?
क्या क्या बोला तूने?
ଉଠୁଛି ନା ଶୋଉଛି?
ଉଠୁଛି।
ATM ଆଜି କଣ ରକଡ଼ା ବାହାରିବ? କୋଟି କୋଟି ଟଙ୍କା।
क्या क्या बोला तूने?
କୋଟି କୋଟି ଟଙ୍କା।
ବାହାରିବ।
ये गया कार अंदर। ठन ठन गोपाल।
ଭାଇ ବାହାରିଆ, ଭାଇ ବାହାରିଆ ରହୁନି ପଇସା ଭାଇ, ଏ ପଇସା ବାହାରିଆ।
ତ ଫ୍ରେଣ୍ଡ, ATM ରୁ ମୁଁ ଆଉ ସାଇବ ଭାଇ 2-5 କୋଟି ଉଠେଇ ସାରିଲେଣି। ଉଠେଇ ସାରିକି ଏବେ ଆମେ ଯାଉଛୁ ସକାଳୁ ସକାଳୁ ଟିକେ ବୁଲିବାକୁ ମାର୍କେଟ। ଚାଲନ୍ତୁ ଆମ ସାଙ୍ଗରେ ମାର୍କେଟ ବୁଲିବାକୁ। ଏବେ ଆମେ କ୍ରସ୍ କରୁଛୁ ସିନେମା ଛକ। କୁଆଡ଼େ ଯିବା? ସିଧା ଯିବା ଅବଭିୟସଲି। ଏଇଟା ଆପଣଙ୍କର ମୋତିଗଞ୍ଜ ରୋଡଟା। ସକାଳୁ ସକାଳୁ ଫ୍ରେଣ୍ଡସ୍, ମୁଁ ଯେମିତିକି ଆପଣଙ୍କୁ କହିଥିଲି, ଆମେ ଏବେ ପହଞ୍ଚି ଯାଇଛୁ ପୋଲିସ ଲାଇନ୍ ପାଖାପାଖି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ବହୁତ ବଡ଼ ବଡ଼ ସବୁ ଗାଡ଼ି ଠିଆ ହେଇଛି। ଫର୍ଚୁନର, ପଛରେ ଗୋଟେ ବଡ଼ ଗାଡ଼ି ହର୍ନ ଦଉଛି, ତାକୁ ଛାଡ଼ିଦିଅ ଭାଇ। ଯାଉ ଯାଉ। ଆପଣମାନେ ଦେଖିପାରୁଥିବେ, ସେଇ ଆମେ ଏବେ ପହଞ୍ଚି ଯାଇଛୁ ପୋଲିସ ଲାଇନ୍ ଛକ। ଆଉ ତା ସହିତ ମୁଁ ବି ଜାଣିଛି ପୋଲିସ ଲାଇନ୍ ଛକ ପାରେଇଲା ପରେ ଆସିକି ଏବେ ପହଞ୍ଚି ଯାଇଛି ଆମଲ ବାଲେଶ୍ୱର ସମ୍ମୁଖ। ଏବେ ମୋ ପଛରେ ଅଛି ଆମଲ ବାଲେଶ୍ୱର, ଯୋଉଟାକି ଆପଣମାନେ ଜାଣିଛନ୍ତି ବାଲେଶ୍ୱର ପୋଲିସ ଲାଇନ୍ ଫିଲ୍ଡ ସାମ୍ନାରେ ହିଁ ଅଛି। ତ ଫ୍ରେଣ୍ଡସ୍, ମୁଁ ଭାବିଥିଲି ଆଜି ମୁଁ ସକାଳୁ ବହୁତ ଜଲ୍ଦି ଉଠିକି ପଳେଇ ଆସିଛି, ସୋ ମୁଁ ସକାଳୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ କିଛି ଦେଖିବି। ତାପରେ ଆସିଲା ପରେ ଜଣା ପଡ଼ିଲା ମୁଁ ଅଲରେଡ଼ି ବହୁତ ଲେଟ୍ ହେଇସାରିଲିଣି, କାହିଁକିନା 7ଟା ହେଇସାରିଲାଣି। ଆଉ ଆପଣମାନେ ଦେଖିପାରୁଥିବେ ରୋଡଟା କେତେ ବିଜି ଅଛି, ମାନେ ଅଲରେଡ଼ି ସକାଳେ ହେଇସାରିଲାଣି ଆଉ ମୁଁ ମୋ ଟାଇମିଂରୁ ବହୁତ ଲେଟ୍ ଅଛି। ଫିର୍ ବି ଯେହେତୁ ଆଜି ଆମେ ବ୍ଲଗ୍ କରିବାକୁ ଆସୁଛୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଫ୍ରେଣ୍ଡସ୍, ପୋଲିସ ଲାଇନ୍ କ୍ରସ୍ କରିସାରି ଆମେ ଏବେ ପହଞ୍ଚି ଯାଇଛୁ ଷ୍ଟେସନ ଛକ ପାଖରେ। ଆଉ ବାହାକୁ ଯିବା, ଚା ପିଇ ଦେଇଯିବା ଭାଇ। ଆମେ ଏବେ ପହଞ୍ଚି ଯାଇଛୁ ଷ୍ଟେସନ ଛକ ପାଖରେ। ଆଉ ଅଡୁଆର କଥା ହେଲା ଏଇଆ ଭାଇ, ମତେ ଜୋର ସେ ହିଚକି ଆରମ୍ଭ ହେଇଗଲାଣି।
ପାଣି ପିଇ ଦେ, ଚାଲ।
ମାନେ ସଡନଲି ସକାଳୁ ସକାଳୁ କିଏ ମନେ ପକଉଛି?
ପାଣି ପିଇଦବା।
ଭାଇ, ଥୋଡ଼ା କମ ୟାଦ କରୋ। ତ ତାପରେ ଆମେ ଏବେ ପହଞ୍ଚି ଯାଇଛୁ ପିଇବାକୁ ଚା। ତ ଫ୍ରେଣ୍ଡ, ଚା ଫା ସବୁ ପିଇ ସାରିଲୁଣି। ଚା ଫା ପିଇ ସାରିକି ଆମେ ଏବେ you turn ନେଉଛୁ ବାଲେଶ୍ୱର ଷ୍ଟେସନରେ, କାହିଁକି ନା ଆମକୁ ବି ଆପଣମାନଙ୍କୁ ଦେଖିବାର ଥିଲା ବାଲେଶ୍ୱର ଷ୍ଟେସନଟା। ତାପରେ ଏବେ ଆମେ you turn ନେଇକି ଚାଲୁଛୁ ବାଲେଶ୍ୱର ଟାଉନକୁ ପୁଣି ଥରେ ବୁଲିବାକୁ। ବାଲେଶ୍ୱର ସହର ଗୋଟେ ନିର୍ମଳ ସ୍ୱଚ୍ଛ ସହର, ଆପଣମାନେ ଏ ଲାଇନଟା ଶୁଣିଥିବେ ନିହାତି। ଆଉ ଆମେ ଏବେ କ୍ରସ୍ କରୁଛୁ ଷ୍ଟେସନ ଛକ, କ୍ରସ୍ କରିସାରି ପହଞ୍ଚିଲୁଣି ଫକୀରମୋହନ ଗୋଲେଇ ପାଖରେ। ଆପଣମାନେ ମୋ ସାମ୍ନାରେ ଯୋଉ ଛକଟା ଦେଖୁଛନ୍ତି, ସେଟାକୁ କୁହନ୍ତି ଫକୀରମୋହନ ଗୋଲେଇ। ତ ଆପଣମାନେ ଦେଖିପାରୁଥିବେ ଏଇ ସବୁ ଜାଗାରେ ଡେ ବାଇ ଡେ କେତେ ଡେଭଲପମେଣ୍ଟ ହେଇସାରିଲାଣି। ଆଉ ଏବେ ଆମେ ପହଞ୍ଚି ଯାଇଛୁ ଫକୀରମୋହନ ଗୋଲେଇରେ ଥିବା ଟ୍ରାଫିକରେ। ଟ୍ରାଫିକ ବି ଛାଡି ସାରିଲାଣି। ଆଉ ଏଇପଟେ ଆପଣମାନେ ଦେଖିପାରୁଥିବେ, ଏଇ ରୋଡଟା ଯାଇଛି ସିଧା ରେମୁଣାକୁ, ଆଉ ଆମେ ତା ତଳ ରୋଡ ଧରି ଯାଉଛୁ ଟାଉନ ଭିତରକୁ। ଆପଣମାନଙ୍କୁ ନେଇଯାଉଛୁ ବାଲେଶ୍ୱରର ସବୁଠୁ କ୍ରାଉଡେଡ ପ୍ଲେସ୍। ମାନେ ସକାଳୁ ଆପଣ ଆର୍ଲି ମର୍ଣ୍ଣିଂରେ ବି ଆସନ୍ତୁ, ଏ ପ୍ଲେସଟା ସେତିକି ହିଁ କ୍ରାଉଡେଡ ଥାଏ। ଦେଖାଉଛି ମୁଁ ଆପଣଙ୍କୁ, ଚାଲନ୍ତୁ।
ଆପଣ ଆଖି ଖୋଲି ନଥିବ ସକାଳୁ ଉଠିକି, କିନ୍ତୁ ଏଠି ଖୋଲା ଥିବ ଜାଗା ଏମିତି। ହଁ, ପୁରା ଦେଖିବେ ଚାରିଆଡ଼େ।
କାହିଁକି ନା ଏଇ ଜାଗାରେ ସବୁ ଫଳ ବହୁତ ଶସ୍ତା ରେଟରେ ମିଳେ। ଆଉ ଯୋଉମାନେ ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି, ସେମାନେ ତ ଜାଣିଛନ୍ତି ଏଇ ପ୍ଲେସ୍ ବିଷୟରେ।
ଯିବା। ସିଧା ଯିବା, ସିଧା।
ଏଗୁଡ଼ା କେତେ ଟଙ୍କା ପଚାରୁନ?
କେଟା ଏଟା କେତେ ଟଙ୍କା? ଏଟା 20, ସେଟା 40 ନା ମିଠା ସେଇଟା ହବ ବୋଧେ।
नहीं।
ଆରେ ଆରେ, ଛୁଆ କଣ ହେଲା? ହଁ, ସେଟା ମିଠା।
ଖାଇକି ଦେଖ, ଗୋଟେ ଖାଇଛୁ ନା?
ତ ସାଇ ଭାଇ।
କିଲେ କିଲେ ନା କିଲେ ଓକେ ତ ହାତ ଦେଖଛୁ ନା ଭାଇ, କିଲେ କିଲେ ଦେଖ ଭାଇ, ଡାଇରେକ୍ଟ।
ଆଉ ଆମ ସାଇ ଭାଇକୁ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱର ସବୁଠୁ ଗୋରା ପୁରୁଷ ଆମ ସାଇ ଭାଇ। ଭାଇ, ତମ କଣ୍ଟାକ୍ଟ ନମ୍ବରଟା ଟିକେ ଦଉନ। ଫ୍ରେଣ୍ଡସ୍, ଘର ପାଇଁ ନେଇନେଲୁ ଫଳ।
ଗୟା କୋଳି।
ଗୟା କୋଳି, I am sorry. ଘର ପାଇଁ ନେଇ ନେଇଛୁ ଗୟା କୋଳି। ଚାଲନ୍ତୁ ଯିବା ଘରକୁ। ଗାଏ, ଯୋଉମାନେ ବାଲେଶ୍ୱର ଅଛନ୍ତି, ଏଇ ଲାଇନଟାକୁ ତ ଆପଣ କେବେ ଭୁଲି ହିଁ ପାରିବେନି। ମାନେ ଯୋଉମାନଙ୍କୁ ଫ୍ୟାସନ ଡ୍ରେସ୍ ଯୋଉମାନଙ୍କୁ ସବୁ ଦରକାର।
A few moments later.
ପହଞ୍ଚିଗଲେ ଏବେ ଘରେ, ପୁଣି ନେଇକି ଭାଙ୍ଗିଦବା। ମୁନା ତ ଆଜି ନାହିଁ। ଓହୋ, ଆଜି ତ ଟ୍ୟୁସନ୍ ଅଛି। ଆଉ ସେ ଯେହେତୁ ବାପା ନାହାନ୍ତି, ସ୍କୁଟି ନେଇକି ଆଜି ବାବୁରାମ ପଳେଇଛନ୍ତି ଟ୍ୟୁସନ୍। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Till then, thank you, bye.